ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିଭାଗ ଯେମିତି ମରଣଯନ୍ତା ବିଛାଇ ରଖିଛି, କିନ୍ତୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଠିକ୍ ଭାବରେ ଦୃଷ୍ଟି ଦେଉନାହାନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାର ଡୁଙ୍ଗୁରିପାଲି ସହର ଡାକ୍ତରଖାନାକୁ ଲାଗି ରହିଛି ଏକ ବିଦ୍ୟୁତ ଟ୍ରାନ୍ସଫର୍ମର। ତେବେ ସେଠାରେ ହେଭି ବିଦ୍ୟୁତ ତାରଗୁଡ଼ିକ ଅତି କମ୍ ଉଚ୍ଚରେ ଝୁଲୁଥିବା ବେଳେ ଟ୍ରାନ୍ସଫର୍ମର ବସିଥିବା ଜାଗାରେ ମଧ୍ୟ ତାରବାଡ଼ା ନାହିଁ। ତେଣୁ ବିଭିନ୍ନ ସମୟରେ ଆକସ୍ମିକ ବିଦ୍ୟୁତ ଦୁର୍ଘଟଣାରେ ଗୋରୁ ଗାଈଙ୍କର ମୃତ୍ୟୁ ହେଉଛି। ସେହିପରି ୟୁଜିବି ବ୍ୟାଙ୍କ ଛକ, ଡିସିବି ବ୍ୟାଙ୍କ, ହାଇସ୍କୁଲ ଛକ, ଏମ୍ଇ ସ୍କୁଲ ଛକ ଓ କୁଦେଇପଡ଼ା ଛକ ଆଦି ସ୍ଥାନରେ ବିଦ୍ୟୁତ ଟ୍ରାନ୍ସଫର୍ମରଗୁଡ଼ିକ ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏପରିକି ଜନଗହଳିପୂର୍ଣ୍ଣ ଜାଗାଗୁଡ଼ିକରେ ମଧ୍ୟ ଟ୍ରାନ୍ସଫର୍ମରଗୁଡ଼ିକ ମୁକୁଳା ହୋଇପଡ଼ି ରହିଛି, ଯାହାଫଳରେ ରାସ୍ତାରେ ଯିବା ଆସିବା କରୁଥିବା ସମୟରେ ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ରହିଛି। ତେବେ ସହରବାସୀ ଅନେକବାର ସରକାରଙ୍କ ବିଦ୍ୟୁତୀକରଣ ଯୋଜନାରେ ବିପଦ ସଂକୁଳ ଅବସ୍ଥାରେ ଥିବା ଡିପିଗୁଡ଼ିକର ଆବଶ୍ୟକ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି। ଏମିତିକି ଲୋକମାନେ ମଧ୍ୟ ସ୍ଥାନୀୟ ବିଦ୍ୟୁତ ବିଭାଗ ପାଖରେ ସେମାନଙ୍କ ଧନଜୀବନର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ହେଲେ ବିଭାଗୀୟ ଉଦାସୀନତା ସାଙ୍ଗକୁ ପ୍ରଶାସନିକ ଆନ୍ତରିକତାର ଅଭାବ ଯୋଗୁଁ ଏହି ବିଦ୍ୟୁତ ମରାମତି କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହେଉଛି। ସେପଟେ ଏକ ବଡ଼ ଧରଣର ଦୁର୍ଘଟଣା ନ ହେବା ଯାଏଁ ଏହା ଉପରେ କାହାରି ଦୃଷ୍ଟି ପଡ଼ିବ ନାହିଁ ବୋଲି ସହରରେ ଆଲୋଚନା ହେଉଛି।
ଦେଖନ୍ତୁ, ଆପଣ ଯେଉଁ ଅଭିଯୋଗଟା ଆଣିଛନ୍ତି, ଆମେ ତାକୁ ଇନକ୍ୱାରି କଲେ ଆମେ ଜଣାପଡ଼ିବ ଯେ ଆକ୍ଚୁଆଲି କେତେ ଫୁଟ ହାଇଟ୍ରେ ଅଛି। ଯେହେତୁ ଆମର ସବୁବେଳେ କଣ୍ଟିନ୍ୟୁଅସ୍ ଆମେ ଲାଇନ୍ ମେଣ୍ଟେନାନ୍ସ କରୁଛୁ, ସେଭଳିଆ ଏତେ କମ୍ ହାଇଟ୍ରେ କୌଣସି 11 କେଭି ଲାଇନ୍ ରହିବା କଥା ନୁହେଁ। ଆମେ ଇନକ୍ୱାରି କରିବୁ, ତାର ଇନକ୍ୱାରି ଆସିଲା ପରେ ଇମିଡ଼ିଏଟଲି ତାର ପଦକ୍ଷେପ ନେବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।